ନମସ୍କାର, ଜୟ ଜଗନ୍ନାଥ। ଅରୂପାସ୍ ଟାଇନି ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ ନୂଆ ସକାଳର ନୂଆ ଆରମ୍ଭ କରିବା ଆସନ୍ତୁ। ଆଉ ଏବେ ଯାଏଁ ଆଦ୍ୟ ତ ଉଠି ହିଁ ସାରିଲାଣି 5ଟା ରାତିରୁ, ତଳେ ଖେଳୁ। ଯଦି ଆପଣଙ୍କୁ ଅରୂପାସ୍ ଟାଇନି ୱାର୍ଲଡ ଭଲ ଲାଗୁଛି ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିପାରିବେ। ଆସନ୍ତୁ ଦେଖିବା ଆଦୁ କ'ଣ କରୁଛି। ଚାଲନ୍ତୁ। ସେ ଆକ୍ଚୁଆଲି ନଥିଲା, ଏବେ ଆସିଲା, ବୁଲିବାକୁ ପଳେଇଥିଲା ସେ। ଆଦୁ, ତୁ କୁଆଡ଼େ ଯାଇଥିଲୁ? ଆଦୁ, ତୁ ସକାଳେ କୁଆଡ଼େ ଯାଇଥିଲୁ କହିଲି? ଜୟ ଜଗନ୍ନାଥ। ଆଦୁ, ଏ ଆଦୁ, ଆଉ ତୁମେ ଗାଧେଇକି ଆସିଲୁ? ଗାଧେଇକି ଆସି କଣ ଖାଇଲୁ ଧନ? ଆଉ ତୁମେ କଣ ଖାଇଲୁ? କଣ ଖାଇଲୁ ଏବେ? ଓଟ୍ସ। କଣ ଖାଇଲୁ? ହଁ ଯେ ସିସି ଯେ ଏବେ କଣ ଦେଖନ୍ତି ଏମିତି? ହଁ, କଣ ଖାଇଲୁ ଏବେ? ଓଟ୍ସ। ଚାଲ ଯିବା ଶୋଇବା, ଶୋଇକି ଉଠିଲେ ମୁଣ୍ଡ କୁଣ୍ଡେଇବା। ଇଆ ଇଆ ଓ। ଦେଖିଲୁ ଆ। ଆଦୁ ଡାକୁଛି ଆ। ଚାଲ। ଏବେ ଆମର ଲଞ୍ଚ ଆମେ ସାରିକି ଆସିଲୁ। ଆଦୁ ଖାଇଲା ଭାତ ଡାଲି ଖାଲି, ଆଉ ଆମେମାନେ ସବୁ ଖାଇଲୁ ଭାତ ଡାଲି, ଜହ୍ନି ଆଳୁ ତରକାରୀ, ଆମ୍ବ ଆଚାର, ବାସ୍ ସେତିକି। ଆପଣମାନେ କ'ଣ ଖାଇଲେ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ କିଛି ସେୟାର କରିବାର ଅଛି ମୋ ସହ, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ କିଛି ଜାଣିବାର ଅଛି ୟା ଫିର୍ ଆପଣମାନେ ମୋତେ କିଛି କହିବାକୁ ଚାହୁଁଛନ୍ତି। ଆସନ୍ତୁ ଦେଖିବା ଆଦୁ କେତେ ଏବେ ବଦମାସି ହେବ। 3:30, 4ଟା ଯାଏଁ। ଠିକ୍ ଯେତେବେଳେ 4:30, 4ଟା, 4:30 ହେବ, ମ୍ୟାଡ଼ାମ୍ ଶୋଇବେ ଆଉ ଉଠିବେ ରାତି 8ଟା ବେଳକୁ କି 9ଟା ବେଳକୁ। ଏଠି ଏମିତି ଫୁଲେଇବ ମୋ ଟିକେ କହୁଛୁ କି ଦଉଛୁ ତୁ? ଭାରି ଫୁଲେଇ ହେଲୁଣୁ ଖଣ୍ଡେ। ଆଦୁ, ତୁ ଏଠି ବସି କଥା ହଉ ତ, ମାମା ଫ୍ୟାନ୍ ଲଗେଇକି ଆସୁଛି। ପାପାଇ ପିଇବୁ? ଦେ। ତୁ ଯେତିକି ଫୁଲେଇ ନଉନୁ, ପାଣି ବି ପିଇବୁ। ଆଦୁ, ଏ ଆଦୁ, ତୁ କଣ ପାପା ପିଇ ଦେ। ପିଉନୁ, ପିଇ ଦେ। ଆଦୁ, ତୁ କଣ ଖାଇଲୁ? ତୁ କଣ ଖାଇଲୁ କଣ ଏବେ? ପିଇବୁ? ଦେ, ଛାଡ଼, ପିଇ ଦଉଛି। ପିଇବୁନି ଏବେ? ଆଚ୍ଛା, ନ ପିଇ। ଆଉ ତୁ ଏବେ କଣ ଖାଇଲୁ? ଆଦୁ, ଏବେ କଣ ଖାଇଲୁ ତୁ? ପିଉନୁ, ପାପାଇ ଧରିଛୁ ବା। ପିଇ ଦେ। ଆଦୁର ଏବେ ଆହୁରି ତଳ ଦାନ୍ତ ଦିଟା ଉଠୁଛି, ତ ସେ ବହୁତ ଏବେ କାମୁଡ଼ିବାକୁ ପୁରା ଯାହାକୁ ଦେଖୁଛି କାମୁଡ଼ି ପକଉଛି ପୁରା। ତାକୁ ସ୍ୱେଲିଂ ହଉଛି ନା, ତ ସେ ଯୋଉ ଜିନିଷକୁ ଦେଖୁଛି ସେ ସିଧା ଡାଇରେକ୍ଟ ପାଟି ଭିତରେ ତାର। ପିଇ ଦେ, ପିଇ ଦେ, ପିଇ ଦେ। ଏବେ ଆଦୁର ଦାନ୍ତ ଉଠୁଛି, ତ ବହୁତ ହି ସ୍ୱେଲିଂ ହେଉଛି ତା ଦାନ୍ତ।
ଏବେ ସେ ଯାହାକୁ ବି ଧରୁଛି, ସବୁକୁ ସେ ଏବେ ମାନେ ପୁରା କାମୁଡ଼ି ପକାଉଛି। ଆଉ ସବୁଆଡ଼େ ତାର ହାତ ଲାଗିବାଟା ନିହାତି ଦରକାର। ଦି ବୋର୍ଡ଼ର ମତଲବ ହୋଲ୍ରେ ଆମେ ତାକୁ ଏଇଠି ତା ସେଫ୍ଟି ପାଇଁ ଏଇଠି ଦେଇଛୁ, because ଆମ ବେଡ଼୍ ସାଇଡ଼୍ରେ ସେଇଟା ଅଛି। ପୁଣି ସେକୁ ବି ସେ ଖୋଲି ଦେଉଛି, ତାପରେ ମୋତେ ସେଲୋ ଟେପ୍ ଦେବାକୁ ପଡ଼ୁଛି। ଟେକେ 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 ଟେକୁନୁ, ଟେକେ, ଏମିତି ଏମିତି ଟେକେ। ପିଉଥିଲୁ ବା ଠିକ୍ ସେ? କେମିତି ପିଉଥିଲୁ? ପିଇଲୁ? ତୁ ନିଜେ ଟ୍ରାଏ କର ମାମା, ଟ୍ରାଏ କର। ଟାଟା ନାଇଁ, ଟ୍ରାଏ କର। ପି ପି ପି। ଏତେ ସାରା ତାର ସ୍ୱେଲିଂ ହଉଛି। ଆଦୁ, ଚୁଇଁ କାଇଁ? ଚୁଇଁ ଆଦୁ ମାମା, ସେ ତ ପାଣି ବୋତଲ ନା ତ ଖେଳଣାକୁ ପୁଣି ମତେ ଧୋଇବାକୁ ପଡ଼ିବ। ତୁ କ'ଣ ଖାଇଛୁ? ତାର ଏବେ ଆହୁରି ତଳ ଦାନ୍ତ ଦିଟା ଏବେ ଉଠୁଛି ପୁଣି ତାର। ଆଦୁ, ତେବେ କ'ଣ ଖାଇଛୁ ମାମା? ଆଦୁ, ଏ ଆଦୁ, ତେବେ କ'ଣ ଖାଇଛୁ କହ ଟିକେ, କ'ଣ ଖାଇଛୁ? ଭାତ। ଆଉ ତୁ କ'ଣ ଖାଇଛୁ? ଭାତ। ଆଦୁ, ମୁହଁରେ ବାଜିବ, ଆଦୁ, ମୁହଁରେ ବାଜିବ। ହଁ, ପାପାଇ ପିଇଲୁ ବା? ଏବେ ପିଇଛୁ, ଏବେ ପିଇଛୁ ଏବେ। ଆଉ ତୁ କ'ଣ ଖାଇଛୁ ଟିକେ କହ। Johnny, Johnny, eating sugar, eating sugar, no papa. ହଁ, eating sugar, no papa. Telling lies, no papa. Open your mouth. Ha ha ha. Open. ଆଉ ଟିକେ ଟୁକୁ ମୁସି ଯୋ କହିଦେଲୁ, ଟୁ ମାମା ହାତରେ ଟୁକୁ ମୁସି କରିଦେଲୁ। ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି, ଟୁକେଇ ମୁସି, ଧାନ ବରଣା ଖାଉଥା ବସି। ମାମା ହାତରେ ଟିକେ କରିଦେ ଟୁକୁ ମୁସି, ଟୁକୁ ମୁସି, ଟୁକେଇ ମୁସି। ଏଇଟି ଟୁକୁ ମୁସି, ଟୁକେଇ ମୁସି। ଆପଣମାନେ ଛୁଆମାନଙ୍କ ସାଙ୍ଗରେ ଯେତେ କଥା ହେବେ, ଛୁଆମାନେ ସେତେ ତାଙ୍କ ସ୍କିଲ୍ ସେତେ ଡେଭଲପ୍ ହେଇ ହେଇ ଚାଲିବ। ଆପଣ ଭାବୁଥିବେ ଆଦୁ ଏତେ ଜଲ୍ଦି କେମିତି କଥା ହେଲା, ଏତେ ରାଇମ୍ସ, ତାକୁ ଆଖି, କାନ, ନାକ, ପାଟି, ପେଟ ସବୁ ତାକୁ ଜଣା। କୋଉଟା ତ ପାଟି? କୋଉଟା? ହଁ ଯେ, ପାଟି କୋଉଟା ତ ପାଟି? ତାକୁ ଏଇଥିପାଇଁ କି ସବୁ ଜଣା ହେଇଗଲା। ତାକୁ ଛୋଟବେଳୁ ମାନେ ଆମେ ବହୁତ ମାନେ ପୁରା ଜଏଣ୍ଟ ଫ୍ୟାମିଲିରେ ସେ ପୁରା ବଢ଼ି ବଢ଼ି ଆସିଛି, ତ ତାକୁ ତା ସାଙ୍ଗେ ସମସ୍ତେ ଗପନ୍ତି। ଆଉ ଯେତେବେଳେ ପାପା ବ୍ୟାଙ୍କରେ, ତ ଯେତେବେଳେ ଆମେ ସମସ୍ତେ ତା ସାଙ୍ଗେ କଥା ହଉ, ସେ ସେଇଟା ତାକୁ ଜଣା ପଡ଼ିଯାଏ। ତା ଯେତେବେଳେ ତାକୁ ଛୁଆଙ୍କ ସାଙ୍ଗେ ଗୀତ ଗାଆନ୍ତି, ଶୁଣାନ୍ତି, ତ ଆମେ ତାକୁ ଛୋଟବେଳୁ ଗୀତ ହିଁ ଗାଉ, ଏଇସବୁ ହିଁ ଗାଉ, ଟୁକୁ ମୁସି, ଟୁକେଇ ମୁସି, ତାପରେ ଇଟିକିଲି ମିଟିକିଲି, ଏମିତି ସବୁ ହିଁ ଆମେ ତା ସାଙ୍ଗରେ ଗାଉ, ଯେଉଁଟାକି ସେ ନା ବର୍ଷେ ଭିତରେ ଏସବୁକୁ ସିଏ ଶୁଣି ଶୁଣି ତାର ମନେ ରହିଗଲା। ଆଉ ଯେତେବେଳେ ବି ସେ ତାକୁ ତେଲ ମସାଜ କରନ୍ତି ବୋଉ, ତାକୁ ସବୁବେଳେ କୁହନ୍ତି, ଦେଖେଇ ତୋ ପିଠିରେ ମୁଁ ତେଲ ଘଷି ଦିଏ, ତୋ ଗୋଡ଼ରେ ମୁଁ ତେଲ ଘଷି ଦିଏ, ଯେଉଁଟାକି ବର୍ଷେ ହେବା ପରେ ତାକୁ ବହୁତ ଇଜିଲି ଜିନିଷ ତା ପାଇଁ ମନେ ରହିଗଲା। ତ ଆପଣ ଯେତେ ଛୁଆଙ୍କ ସାଙ୍ଗରେ କଥା ହେବେ, ସେମାନଙ୍କ ସ୍କିଲ୍ ସେତେ ସାରା ଡେଭଲପ୍ ହେଇ ହେଇ ଚାଲିବ। ତ ତାକୁ ମୋତେ କହିବାକୁ ବି କେବେ ପଡ଼େନି କି ଏଟା କହ ସେଟା। ଛୋଟ ଛୁଆ, ବର୍ଷକର ଛୁଆ, ମୁଁ ତାକୁ କ'ଣ ବି ଏକ୍ସପେକ୍ଟ କରିବି ତୁ ଏଟା କହ ସେଟା କହ ବୋଲି? କି ମୁଁ ତାକୁ ତ ଫୋର୍ସ କେବେ ବି କରିବିନି, କାରଣ ଝିଅକୁ ଯେବେ ପର୍ଯ୍ୟନ୍ତ 5 ବର୍ଷ ହେଇନି ନା ତାକୁ ଆମେ ସ୍କୁଲ ଛାଡ଼ିବୁ ନା କିଛି ବି କରିବୁନି। ଏଇଟା ମାନେ ଆମେ ଡିସାଇଡ଼୍ କରିଛୁ, କ'ଣ ହେବ ତ ଜଣା ନାହିଁ। ତ ଛୁଆଙ୍କ ସାଙ୍ଗେ ଯେତେ ଆପଣ କଥା ହେଇପାରିବେ, ତା ମାନେ ନୁହେଁ କି ତାକୁ ଇଆଡ଼ୁ ସିଆଡ଼ୁ କହିବେ କି ପାଟି କରିବେ, କହିବେନି। କାରଣ ମୁଁ ନିଜେ ଦେଖୁଛି, ଏଠି ବହୁତ ଜଣ ମା ଅଛନ୍ତି, ଛୁଆ ଆସି 4 ବର୍ଷ 5 ବର୍ଷର ହେଇଗଲାଣି, ପାଠ ପଢ଼ୁନାହାନ୍ତି। ମା ମାନେ ଲିଟରାଲି ବହୁତ ଟେନସନ୍ ଅଛି। ଆଉ ମୁଁ ଲିଟରାଲି ବହୁତ, ମୁଁ ଏଇଠି ନିଜେ ଦେଖୁଛି କି ତାକୁ ବାଡ଼ଉଛନ୍ତି। ଛୁଆ ବାଡ଼େଇଲେ କ'ଣ ଶିଖିଯିବ? 3 ବର୍ଷ 4 ବର୍ଷର ଛୁଆଙ୍କୁ ବାଡ଼େଇଲେ ଛୁଆ ଓଲଟି ଆହୁରି ଜିଦିଆ ହେଇ ହେଇ ଚାଲିବେ। ତ ଆପଣ ତାକୁ ଏଇ ଛୋଟ ଏଜ୍ରୁ ହିଁ ସବୁ ଶିଖାନ୍ତୁ କି ଏଇଟା ହେଉଛି ଆଖି, ଏଇଟା କାନ, ଏଇଟା ନାକ। ଆକ୍ଚୁଆଲି ମୋତେ ସମସ୍ତେ ସବୁବେଳେ ପ୍ରାୟତଃ ପଚାରନ୍ତି, ତୁ ଏତେ କଥା କେଉଁଠୁ ଶିଖୁଛି, କିଏ ଏତେ କଥା ଗପୁଛି? ତ କଥା ଶିଖିବାଟି ନୁହେଁ କଥା। ଆକ୍ଚୁଆଲି ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରେ, ତ ସବୁବେଳେ ତା ସାଙ୍ଗରେ ସମସ୍ତେ ଗପୁଥାନ୍ତି। ମୁଁ ହଉ, ବୋଉ ହୁଅନ୍ତୁ, ସମସ୍ତେ ତା ସାଙ୍ଗରେ ହିଁ ଗପନ୍ତି।
ରାନୀ ଅପା ହୁଅନ୍ତୁ।
ସବୁବେଳେ। ଆଉ ଛୋଟ ଛୁଆଙ୍କୁ ତାକୁ ତ ଆମେ ଗୀତ ଗାଇ ଗାଇ ହିଁ ଶୁଆଉ। ଛୋଟବେଳୁ ତାର ଅଭ୍ୟାସ ହେଇଯାଇଛି। ଆମମାନଙ୍କୁ ବି ଭଲ ଲାଗେ ଗୀତ ଗାଇକି ତାକୁ ଶୁଆଇବାକୁ। ଆଉ ଛୋଟ ଛୁଆ ସେମାନେ ତ କିଛି ତାଙ୍କୁ ଦରକାର ହିଁ, ଗୀତ ଗାଇକି ଶୁଆନ୍ତୁ ୟା ଫିର୍ ଝୁଲେଇକି ଶୁଆନ୍ତୁ ସେମାନଙ୍କୁ। ତ ଆମେମାନେ ତାକୁ ଗୀତ ଗାଇକି ହିଁ ଶୁଆଉ। ଏମିତି ନାହିଁ କି ଅଲଗା କିଛି ଗୀତ, ଏଥିରେ ଭଜନ ଶୁଣାଉ, ନହେଲେ ତାକୁ ଆମେ ଶୁଣାଉ ଟ୍ୱିଙ୍କଲ୍ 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 ଟ୍ୱିଙ୍କଲ୍। ତାକୁ ମୁଁ ଏବେ ଶିଖେଇ ଶୁଣେଇଲି। ନହେଲେ ତାକୁ ଆମେ ଶିଖଉ ଟୁକୁ ମୁସି, ଫିର୍ ବାଇ ଚଢ଼େଇଲୋ ବାଇ ଚଢ଼େଇ, ଏଇସବୁ ହିଁ ଗୀତ ଶିଖୁ, ଯେଉଁ ଜିନିଷ ନା ତାର ମେମୋରି ତାର ରହିଯାଏ। ଆକ୍ଚୁଆଲି କହିବାକୁ ଗଲେ ନା, ଛୁଆଙ୍କ ମେମୋରି ବହୁତ ହି ସାର୍ପ। ସିରିୟସଲି, ଆପଣ ବିଶ୍ୱାସ କରନ୍ତୁ ମୋ କଥା, ଛୁଆଙ୍କ ମେମୋରି ବହୁତ ସାର୍ପ। ଯିଏ କୁହନ୍ତି କି ଛୁଆଙ୍କର ମେମୋରି, ସିଏ କ'ଣ ଜାଣିପାରିବ ଛୁଆଟା, ସେଇଟା ଆକ୍ଚୁଆଲି ବହୁତ ବଡ଼ ଭୁଲ। ଛୁଆଙ୍କୁ ହିଁ ସବୁ ଜଣା। ଯଦି ସବୁଠୁ ମେମୋରି ପାୱାର କାହାର ଅଧିକ ଥିବ ନା, ସେ ହେଲା ଛୋଟ ଛୁଆଙ୍କର। ତାକୁ ଯେତେବେଳେ ଛୋଟଟେ ଥିଲା, ମାନେ ଆମେ ତାକୁ ନେଇକି ଯାଇଥିଲୁ ଫାର୍ଷ୍ଟ, ଯେହେତୁ ସେ ସିଜରିଆନ୍ ଥିଲା, ତ ମୋର ପୁଣି ଆଉଥରେ ହସ୍ପିଟାଲ ନେଇକି ଯାଇଥିଲୁ 15 ଦିନ ପରେ ଚେକଅପ୍ ପାଇଁକି, ତାର ଆଉ ମୋ ଚେକଅପ୍ ପାଇଁକି ଯାଇଥିଲୁ। ତ ସେତେବେଳେ ତାକୁ ଆମେ କହିକି ନେଇଥିଲୁ ବି, ଆଦୁ ଆମେ ଯାଉଛୁ ଏବେ ତୋର ଇଏ ପାଇଁକି, ତୋର ହେଲ୍ଥ ଚେକଅପ୍ ପାଇଁ ମାମା ସାଙ୍ଗେ ଯିବୁ। ବିଶ୍ୱାସ ବି କରିବେନି, ସିଏ ଗାଡ଼ିରେ ଟିକିଏ ବି କାନ୍ଦ, ଛୁଆଙ୍କ ସାଙ୍ଗେ ନା, ଏଠୁ ମୋ ଘରଠୁ ଭୁବନେଶ୍ୱର 2 ଘଣ୍ଟାର ରାସ୍ତା, ଟିକିଏ ବି କିଛି ଉଁ ଚୁଁ କିଛି ବି କହିବାର ନାହିଁ ତାର। ସିଏ ପୁରା ତାର ବିନ୍ଦାସରେ ଯାଇଥିଲା। ମଝିରେ ଟିକେ କାନ୍ଦିଥିଲା ଖାଇବା ପାଇଁ, ଆଉ ସେତିକି ବେଳକୁ ହିଁ ତାର ଆକ୍ଚୁଆଲି ମିଳିମିଳା ହିଁ ଡିଟେକ୍ଟ ହେଇଥିଲା। ତ ସେ ବହୁତ ବହୁତ ଆଉ ରହି ବି ପାରିଲାନି। ଲାଷ୍ଟରେ ଥିଲା 15-20 ମିନିଟ୍, ବହୁତ କାନ୍ଦିଲା। ତ ବ୍ଲଡ଼ ଟେଷ୍ଟ ହଠାତ୍ କଲାରୁ ଆମେ ତାର ମିଳିମିଳା ହିଁ ବାହାରିଲା, ଯେଉଁଟାକି ବହୁତ ହି ବହୁତ ହି ଦୁଃଖ ଥିଲା। 4 ଦିନ ପୁଣି ତା ପାଇଁ ଆଡ଼ମିଟ୍ କରିବାର ଥିଲା। ଆଚ୍ଛା, ଟପିକ୍ ଆସିବା ଆମେ। ତାପରେ ଯୁଆଡ଼େ ବି ଯାଏ, ଏବେ ବି ମୁଁ ଯୁଆଡ଼େ ବି ଯାଏ କି ଆଦୁ ମାମା ପାପା ଯାଉଛନ୍ତି, ତୁ ଥିବୁ ଘରେ। ଯଦି ବୋଉ ବି କୁଆଡ଼େ ଯାଆନ୍ତି, ଖାଲି ଏକା ବି ଖାଲି ବୋଉ ଯାଆନ୍ତି କୁଆଡ଼େ, ଆଦୁ ମା ବୋଉଙ୍କୁ ଏଇଟା କହିଦେ, ବୋଉ ଯିବେ। ତାର ସେ ଜାଣେ କି ହଁ, ଇଏ ଏଇଠିକି ହିଁ ଯାଉଛନ୍ତି, ତ ସେ ପୁଣି ବ୍ୟାକ୍ କରିବେ ବୋଲି। ତ କି ସେ ଟେନସନ୍ ନ ନେଇଯିବେ। ଛୁଆଙ୍କ ମୁଣ୍ଡ ଭିତରେ ବହୁତ କିଛି ଚାଲିଥାଏ, ସେଟା ହେଲା ଆକ୍ଚୁଆଲି ଚାଇଲ୍ଡ ସାଇକୋଲୋଜି। ପ୍ଲସ୍ ତାପରେ ଆପଣ ଯଦି ବି ଚାହେଁ, ମୁଁ ଝିଅକୁ ଯଦି ବି, ମୁଁ ବି ଯଦି ତାକୁ ତା ସାଙ୍ଗରେ ବି ଆମେ କୁଆଡ଼େ ଯାଉନା, ତାକୁ ଆମେ କହୁ କି ଆଦୁ ଆମେ ଚାଲ ଯିବା ଏଠିକି, ଆଦୁ ତୋର ମୋର ପାପାର ଯାହା ଯାହା ସାଙ୍ଗରେ ଯାଏ ତା ସାଙ୍ଗେ ସବୁ କହିକି ହିଁ ଯାଏ। ତା ବହୁତ ଛୋଟଟେ ଥିଲା, ଏଇ ମାସେ ନାଇଁ, 11 ମାସରେ ହେଇଥିଲା, 11 ନାଇଁ, 12 ମାସରେ ହିଁ ହେଇଥିଲା, 11 ମାସର, 11.5 ମନ୍ଥ ଥିଲା। ଆମେ ଯାଇଥିଲୁ ଆକ୍ଚୁଆଲି ଲୋଟସ୍ ରିସର୍ଟ। ତ ତାକୁ ମୁଁ ଖୁଆଇ ପିଆଇ ନେଇଥିଲି 12ଟା ବେଳେ, ଆମେ ଗୋଟେ ବେଳେ ପହଞ୍ଚିବା। ମୋ ଘର ପାଖରୁ ଆକ୍ଚୁଆଲି କୋଣାର୍କ 15-20 ମିନିଟ୍ସର ହିଁ ରାସ୍ତା, ବେଶୀ ବାଟ ନୁହେଁ। ତ ଆମେ ତାକୁ କହିକି ବି ନେଇଥିଲୁ, ଆଦୁ ଆମେ ଯିବା ଏବେ କୋଣାର୍କ ଯିବା। ଆଉ ସେଇଟା ଆକ୍ଚୁଆଲି ତାର ଶୋଇବା ଟାଇମ୍ ଥିଲା ସେତେବେଳେ। ଏବେ ସିନା ତାର ସ୍ଲିପିଂ ସିଡ୍ୟୁଲ୍ ପୁରା ଚେଞ୍ଜ ହେଇଗଲା। ତାକୁ ମୁଁ ଏଇଟା ବି କହିଥିଲି। ଆପଣ ବିଶ୍ୱାସ ବି କରିବେନି, ମୁଁ କେବେ ଆପଣଙ୍କ ସାଙ୍ଗରେ ସେଇ ଲୋଟସ୍ ରିସର୍ଟର ମୁଁ ଫଟୋ ସିଓର ସେଣ୍ଡ କରିବି। ମୋ ଫୋନ୍ରେ ଆକ୍ଚୁଆଲି ନାହିଁ, ମୋତେ ମାଗିକି ଫଟୋ ସେୟାର କରିବାକୁ ପଡ଼ିବ, ମୁଁ ସେୟାର କରିବି। ଓଫ୍, ମ୍ୟାଡ଼ାମ୍ ପୁରା ଚିଲ୍ ମୁଡ଼୍ରେ ଥିଲେ, ପୁରା ବିନ୍ଦାସ। ସେ ପୁରା ତାର ଚଷମା, ତାର ଟୋପି ପିନ୍ଧି, ତା ପାଇଁ ପୁଣି କିଣା ହେଲା, ସେ ପୁରା ବିନ୍ଦାସରେ ବୁଲୁଥିଲା ପୁରା। ଆପଣ ଲିଟରାଲି ବିଶ୍ୱାସ କରିପାରିବେନି ଏ କଥା, ଛୋଟ ଛୁଆ। ଆଉ ସେତେବେଳେ ବହୁତ ଖରା ଥିଲା। ଏବେ ତ ଜଷ୍ଟ ରିସେଣ୍ଟଲି କେତେ କେତେ ଥଣ୍ଡା ପଡ଼ିଛି, ବର୍ଷା ହେଇଛି ଲାଷ୍ଟ 2 ଦିନ ହେଲାଣି, କିନ୍ତୁ ସେତେବେଳେ ବହୁତ ଖରା ଥିଲା।
1% ବି ତାର କାନ୍ଦ ନାହିଁ। ଆଟଲିଷ୍ଟ ତା ମୁଣ୍ଡରେ ରହିଲା କ'ଣ ନା, ତା ମୁଣ୍ଡରେ ରହିଲା କି ସିଏ ଏବେ ଯିବ କୁଆଡ଼େ ଗୋଟେ ବୁଲିବାକୁ। କାରଣ ତାକୁ ଛୋଟବେଳୁ ହିଁ ସେମିତି ଆମେ କରିଦେଇଛୁ, ମାମା ଆମେ ଏଠିକି ଯିବା। ଆପଣ ଛୁଆମାନଙ୍କୁ କହିଲେ ନା, ଛୁଆମାନେ ସବୁ ଜାଣନ୍ତି, ସବୁ ବୁଝନ୍ତି। ଆଉ ଛୁଆଙ୍କୁ ଆପଣ ଯେମିତି ବୁଝେଇ ସୁଝେଇ କରିବେ, ଛୁଆମାନେ ସେଇ ଅନୁସାରେ ବୁଝିବେ ନା। ଆଦୁ, ଆଦୁ, ଦିଟା ଦିଟା ଦିଟା। ଏମିତି ହିଁ ତାର ଆମେ ସ୍କିଲ୍ ଡେଭଲପ୍ କରିଛୁ। ଆଉ ଯଦି ଆପଣଙ୍କୁ କିଛି ଅଲଗା ଜିନିଷ ଜାଣିବାର ଅଛି, ଆପଣ ପ୍ଲିଜ୍ ମୋତେ କମେଣ୍ଟ କରିବେ, କାରଣ ମୋ ଝିଅ ତ ମୁଁ ଏମିତି ହିଁ ତାକୁ ଗଢ଼ିଛି। ଆପଣମାନେ କେମିତି କରିଥିବେ ମୋତେ ଲିଟରାଲି ଜଣା ନାହିଁ, କିନ୍ତୁ ମୁଁ ମୋ ଝିଅକୁ ଏମିତି ହିଁ ଗଢ଼ିଛି, ତାକୁ ସବୁ ଜଣା ଥାଉ କି ଏଠିକି ଆମେ ଯାଉଛୁ। ତାର ବି ତ ଗୋଟେ ରାଇଟ୍ସ ଅଛି ନା ନାହିଁ? ସେ ଛୋଟ ଛୁଆ ହେଲେ କ'ଣ ହେଇଗଲା, ତାର ବି ତ ଜାଣିବାକୁ ଅଧିକାର ଅଛି ନା ବେବି? ଏଟା ବି ଯଦି ତାକୁ ଏଟା ବି ଜଣା କି ମୁଁ ତାକୁ ଆଦୁ ଡାକେ ଆଉ ବୋଉ ତାକୁ ରାଧା ଡାକନ୍ତି। ଆଉ ମୋର ତା ପିଇସି ମାନେ ତାକୁ ବହୁତ ସାରା, କିଏ ତାକୁ ଡାକେ ପୋପୋ, ତା ନାଁ ଆଉ ଡାକନ୍ତି ପୁଚୁ, କେତେ ନାଁ ଅଛି। କୁହନ୍ତି କି ଛୁଆମାନଙ୍କୁ ଏତେ ନାଁ ଡାକୁଛୁ, ଛୁଆମାନେ ପୁରା କନଫ୍ୟୁଜ୍ ହେଇଯିବେ, କେଉଁ ନାଁ ମନେ ରଖିବେ, କ'ଣ ମନେ ରଖିବେ। କିନ୍ତୁ ତାକୁ ଯିଏ ଯେଉଁ ନାଁରେ ଡାକୁଛି ନା, ଆକ୍ୟୁରେଟଲି ତାକୁ ସେଇ ନାଁରେ ହିଁ ଡାକିବା ଦରକାର। ଏବେ ସେମିତି ହେଉଛି। ତାକୁ ଯଦି ମୁଁ କେବେ ଆଦ୍ୟା ବି ଡାକିଦେବି, କହିବ ଆଦୁ। ଆଉ ଯଦି ତାକୁ କେବେ ବୋଉ ଡାକି ଦିଅନ୍ତି ରାଧିକା, କହିବ ରାଧା। ବୋଉ ରାଧା ହିଁ ଡାକନ୍ତି ତାକୁ ଛୋଟବେଳୁ। ଏମିତି ହିଁ ସେ ପୁରା ମାନେ ଛୋଟବେଳୁ ହିଁ ସେ ଏମିତି ହିଁ ଛୋଟବେଳୁ ପୁରା ତାକୁ ସିଏ ମତଲବ ଛୁଆଙ୍କର ସେ ଇଏ କହିବାକୁ ଚାହୁଁଛି, ଛୁଆଙ୍କ ମେମୋରି ପାୱାର ଲିଟରାଲି ବହୁତ ବହୁତ ବଢ଼ିଆ। ଆପଣମାନେ ଛୁଆଙ୍କ ସାଙ୍ଗରେ ଯେମିତି କରିବେ, ଛୁଆମାନେ ସେଇ ଅନୁସାରେ ହିଁ ବଡ଼ ହେଇକି ବାହାରିବେ। ତାକୁ ସବୁରୁ ସବୁ ଜିନିଷ ପୁରା ଡଟ୍ ଟୁ ଡଟ୍ ସବୁ ଜିନିଷ ତାର ପୁରା ମନେ ହିଁ ଥାଏ। ତାକୁ ଏବେ ବି ଜଣାପଡ଼ି, ଏବେ ବି ତାକୁ ଜଣା ଅଛି କେଉଁଟା ଖଣ୍ଡିଆ, କେଉଁଟା ପିମ୍ପୁଡ଼ି, କେଉଁଟା ବେଙ୍ଗ, କେଉଁଟା ଝିଟିପିଟି କେଉଁଟା। ସିରିୟସ୍, ତାକୁ ସବୁରୁ ସବୁ ଜିନିଷ ଜଣା। ଯଦି ଛୁଆଙ୍କ ସାଙ୍ଗରେ ଆମେ ସବୁବେଳେ ତା ସାଙ୍ଗରେ ହିଁ ଟ୍ରାଏ କରୁ ଗପିବା ପାଇଁ କି ଆଦୁ, ତାକୁ ଆମେ କେବେ ଫୁର୍ସତ ହିଁ ଦେଉନି, ତା ସାଙ୍ଗେ ଆମେ 24 ଘଣ୍ଟା ହିଁ ଗପୁଥାଉ। ତ ସେଥିପାଇଁ ତାକୁ ସ୍କ୍ରିନ୍, ଏଇଟା ହେଲା ଆଉ ଗୋଟେ ବେନିଫିଟ୍ କି ଆପଣ ଛୁଆଙ୍କ ସାଙ୍ଗରୁ ନା ସ୍କ୍ରିନ୍ ଟାଇମ୍ଟା ଟିକେ କମେଇ ଦେବେ ଆପଣମାନେ। Good night. ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଛି ତ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି କାଲି ଦେଖା ହେବା ଆମେ। କ'ଣ କହିବୁ? ହଁ? ଶୋଇବୁ? ଆଉ ତାକୁ ବହୁତ ନିଦ ଲାଗିଲାଣି। ଜଷ୍ଟ 10 ମିନିଟ୍ ହେଲା ଉଠିଲା, ତାକୁ ପୁଣି ନିଦ ଲାଗିଲାଣି। ଚାଲ ଶୋଇବା।